ନମସ୍କାର, ମୁଁ ଶ୍ରୀ ସଞ୍ଜୟ କୁମାର ଦାସ, ଓଡ଼ିଶା କଟକରୁ କହୁଛି। Welcome to my tutorial, Das Tutorial. ଆଜି ପଢ଼ିବା ରିଭର ଟପୋଗ୍ରାଫି। ରିଭର ଟପୋଗ୍ରାଫିର ଅର୍ଥ ଏମିତି ହେଉଛି, ରିଭର ଟପୋଗ୍ରାଫି କ'ଣ ବୁଝିବା ନା, ରିଭରଟା ଯେଉଁଠି ଅରିଜିନ୍ ଅଛି ବା ଯେଉଁଠି ରିଭରଟା ଅରିଜିନ୍ ହେଇଛି, ରିଭରଟାର ସେ ମାଉଣ୍ଟେନ୍ର ହଉ, ଗ୍ଲାସିୟରରୁ ହଉ, ଯେଉଁଠି ସେ ଅରିଜିନ୍ ଅଛି, ତା ମାଉଥ୍ ପର୍ଯ୍ୟନ୍ତ, ମାନେ ସମୁଦ୍ରରେ ମିଶିଲା ପର୍ଯ୍ୟନ୍ତ ସେ ଯେମିତି ଯେମିତି ଭାବରେ ବହି ବହିକା ଆସେ, ଯେମିତି ସବୁ ମନେକର ଯେଉଁ ଗ୍ଲାସିୟରରୁ ଆସିଲା, ମନେକର ଭ୍ୟାଲି ତିଆରି କଲା, ହଁ, ଏମିତି ଯେତେ ପ୍ରକାରର ଜିନିଷ ସେ ତିଆରି କରି କରିକି ଆସେ, କାହା କେତେ ପର୍ଯ୍ୟନ୍ତ ନା ସମୁଦ୍ରରେ ମିଶିବା ପର୍ଯ୍ୟନ୍ତ। ହଁ, ସେଇ ବିଷୟଟାକୁ ଆମେ କହୁଛେ ରିଭର ଟପୋଗ୍ରାଫି। ୟା ବିଷୟରେ ପଢ଼ିବା ଯେ ନଦୀର ଅରିଜିନ୍ରୁ ମାନେ ସମୁଦ୍ର, ମାନେ ନଦୀର ସମୁଦ୍ରର ପଡ଼ିବା ପର୍ଯ୍ୟନ୍ତ, ହଁ, ବା ମାଉଥ୍ ପର୍ଯ୍ୟନ୍ତ ଯେଉଁ ପ୍ଲେନ୍, ଯେଉଁ ପ୍ଲାଟ୍ୟୁ କ୍ରସ୍ କରିକି ଆସିଲା, ସେଗୁଡ଼ା କେମିତି କେମିତି ଫର୍ମ କରିଛି, କେଉଁଠି କ'ଣ କ'ଣ, ଏ ବିଷୟରେ ଜାଣିବା ରିଭର ଟପୋଗ୍ରାଫି, ରାଇଟ୍? ତାପରେ ଯିବା ଯେଉଁ ଡ୍ରେନେଜ୍ ସିଷ୍ଟମ୍ ଅଫ୍ ଇଣ୍ଡିଆ, ଯେ ଭାରତର ଯେଉଁ ନଦୀମାନେ ଅଛନ୍ତି, ଏମାନେ ଯେଉଁ ସମୁଦ୍ରରେ ପଡ଼ିଛନ୍ତି, ଏମାନଙ୍କର ଯେଉଁ ଡ୍ରେନେଜ୍ ସିଷ୍ଟମ୍। ଡ୍ରେନେଜ୍ ସିଷ୍ଟମ୍ ମାନେ କ'ଣ? ପାଣିଟା ସମୁଦ୍ରରୁ, ସରି, ପାହାଡ଼ରୁ ଯାଇକି ବା ପର୍ବତରୁ ଯାଇକି ଡ୍ରେନ୍ ହେଇଛି କେଉଁଠି? ସାଗରରେ ଡ୍ରେନ୍ ହେଇଛି, ହଁ, ସମୁଦ୍ରରେ ଡ୍ରେନ୍ ହେଇଛି। ତେଣୁ ଏଇ ଯେଉଁ ଡ୍ରେନେଜ୍ ସିଷ୍ଟମ୍ ଅଫ୍ ଇଣ୍ଡିଆ, ଆକୁ ଦୁଇ ଭାଗରେ ବିଭକ୍ତ କରାହେଇଛି। ଗୋଟେ ହେଉଛି ହିମାଲୟାନ ରିଭର। ହିମାଲୟାନ ରିଭର ଅର୍ଥ ତ ଏହା ବୁଝିଯାଉଛ, ଏ ରିଭର ଗୁଡ଼ାକ ସବୁ ହିମାଳୟରୁ ବାହାରିଛନ୍ତି। ସେଇ ହିମାଲୟାନ ରିଭରକୁ ଦୁଇ ଭାଗରେ ବିଭକ୍ତ କରାହେଇଛି। ଗୋଟେ ହେଉଛି ଆଣ୍ଟିସିଡେଣ୍ଟ। ଆଣ୍ଟିସିଡେଣ୍ଟର ଅର୍ଥ ଏହା ବୁଝିବ ଯେ ହିମାଳୟ ତିଆରି ହେବା ଆଗରୁ ବା ହିମାଳୟ ସୃଷ୍ଟି ହେବା ଆଗରୁ ଯେଉଁ ନଦୀମାନେ ଥିଲେ, ସେମାନଙ୍କୁ ଆମେ କହୁଛୁ ଆଣ୍ଟିସିଡେଣ୍ଟ ବା ଓଲ୍ଡର ଦ୍ୟାନ୍ ଦି ହିମାଳୟ। ଆଉ ଗୋଟେ ପ୍ରକାର ସେ ହିମାଲୟାନ ରିଭରର ଆଉ ଗୋଟେ ପାର୍ଟଟା ଅଛି not ଆଣ୍ଟିସିଡେଣ୍ଟ। Not ଆଣ୍ଟିସିଡେଣ୍ଟର ଅର୍ଥ ହେଉଛି ହିମାଳୟ ତିଆରି ହେଲା ପରେ, ଏ ଯେଉଁ ହିମାଳୟ ତିଆରି ହେବା ଉପରେ ବିଷୟ ଗତ ଭିଡ଼ିଓରେ ଡିସ୍କସନ୍ ହେଇଛି। ଏ ଯେଉଁ ହିମାଳୟ ତିଆରି ହେଲା ପରେ ଯେଉଁ ଯେଉଁ ରିଭର ମାନେ ସୃଷ୍ଟି ହେଇଛନ୍ତି, ତାଙ୍କୁ ଆମେ ୟଙ୍ଗର ରିଭର ବୋଲି କହୁଛୁ ବା ଅନ୍ୟ ଅର୍ଥରେ ତାକୁ କହୁଛୁ ନନ୍ ଆଣ୍ଟିସିଡେଣ୍ଟ ରିଭର। ବୁଝିଲା ତ? ହିମାଳୟ ରିଭରଟା ଦୁଇ ଭାଗରେ ବିଭକ୍ତ ହେଲା, ବୁଝିହେଉଛି? ତାପରେ ଆସିବା ପେନିନସୁଲାର ରିଭର। ପେନିନସୁଲାର ରିଭର ଗୁଡ଼ା କ'ଣ? ଏ ପେନିନସୁଲାର ରିଭର ଗୁଡ଼ାକ କେହି ହିମାଳୟରୁ ଅରିଜିନେଟ୍ ହେଇନାହାନ୍ତି, ବୁଝିହେଉଛି? ସମସ୍ତେ, ମୋଷ୍ଟ ଅଫ୍ the river ଯେତେ ଅଛନ୍ତି, ଏମାନେ ସବୁ ପ୍ଲାଟ୍ୟୁରୁ ଆସିଛନ୍ତି ବା ପ୍ଲାଟ୍ୟୁରୁ ଅରିଜିନେଟ୍ ହେଇଛନ୍ତି, ଯେଉଁଟା ମାଳଭୂମି ବୋଲି ଆମେ କହୁଛୁ। ସେଟା ପୁଣି ଦୁଇ ପ୍ରକାର। ଗୋଟେ ହେଉଛି ୱେଷ୍ଟୱାର୍ଡ଼ ବା ଗୋଟେ ପଶ୍ଚିମ ଦିଗକୁ ଗତି କରିଛି, ଆଉ ଗୋଟେ ପ୍ରକାରର ସେ ଇଷ୍ଟୱାର୍ଡ଼, ସେ ପୂର୍ବ ଦିଗକୁ ଗତି କରିଛି। ତେଣୁ ଯେଉଁଟା ୱେଷ୍ଟୱାର୍ଡ଼କୁ ଯିବ, ଅବଭିୟସଲି ୱେଷ୍ଟରେ ଆମର କିଏ ଅଛି? ଆରବିଆନ୍ ସି ଅଛି। ତାମାନେ ଯେଉଁ ୱେଷ୍ଟୱାର୍ଡ଼ ପେନିନସୁଲାର ରିଭର ଗୁଡ଼ାକ, ସେମାନେ ଡ୍ରେନ୍ କେଉଁଠି ହେବେ? ଆରବିଆନ୍ ସିରେ ସେମାନେ ଡ୍ରେନ୍ ହେବେ। ଆଉ ଯେଉଁ ଇଷ୍ଟୱାର୍ଡ଼ ପେନିନସୁଲାର ରିଭର ଗୁଡ଼ାକ ରହିଲେ, ସେମାନେ ଡ୍ରେନ୍ ହେବେ କେଉଁଠି? ବେ ଅଫ୍ ବେଙ୍ଗଲ ବା ବଙ୍ଗୋପସାଗରରେ ଏମାନେ ଡ୍ରେନ୍ ହେବେ। ବୁଝିହେଉଛି? ଯଦି ଆମେ କମ୍ପେୟାର କରିବା, ହଁ, the gradient of the rivers, ଏ ଯେଉଁ ରିଭର୍ସ ଯେଉଁ ସ୍ପିଡ଼ରେ ଆସୁଛି, ହଁ, ଏ ଯେଉଁ ମାନେ ଦି ପଟେ ହେଲା ଏଇଟା, ଗୋଟେ ହେଲା ପେନିନସୁଲାର ରିଭର, ଗୋଟେ ହେଲା ହିମାଳୟ ରିଭର। କିନ୍ତୁ ହିମାଳୟ ରିଭରରେ ଯେଉଁଗୁଡ଼ାକ ନଦୀ ଗୁଡ଼ାକ ବହିଛି, ଏମାନଙ୍କର ପାଣିର ସ୍ରୋତ ଅଧିକ। କିନ୍ତୁ ଯେଉଁମାନେ ପେନିନସୁଲାର ରିଭର ଗୁଡ଼ାକ, ଏମାନଙ୍କର ପାଣିର ସ୍ରୋତ ବା ଯେଉଁ ଗ୍ରେଡ଼ିଏଣ୍ଟ ବା ସ୍ପିଡ୍ ଅଫ୍ the stream ବା ସ୍ପିଡ୍ ଅଫ୍ the ସ୍ରୋତ, ୟାର ହେଉଛି କମ୍। କାହାର ନା ପେନିନସୁଲାର ରିଭର ଗୁଡ଼ାକର କମ୍। ବୁଝିହେଉଛି? ଆଉ ଗୋଟେ କଥା ମନେ ରଖିବ, ଏ ଯେଉଁ ପେନିନସୁଲାର ରିଭର ଗୁଡ଼ାକ କହୁଛନ୍ତି ସିଜନାଲ ରିଭର। ବର୍ଷା ଦିନେ ସେଠି ବର୍ଷା ହୁଏ। ବର୍ଷା ହେଲେ ସେ ପାଣି ଗୁଡ଼ାକ ସିଜିନ୍, ମାନେ ଯେ ସିଜିନ୍ ଅନୁସାରେ ସେ ପାଣି ଗୁଡ଼ାକ ନଦୀରେ ବହି ବହିକା ଆସେ। ବୁଝି ହେଉଛି? କିନ୍ତୁ ହିମାଳୟ ରିଭରରେ କ'ଣ ହୁଏ? ଏଠି ବର୍ଷ ସାରା ପାଣି ଥାଏ। ଏଗୁଡ଼ା ଗ୍ଲାସିୟରରୁ ବାହାରିକି ଆସିଛନ୍ତି, ବରଫ ସେଠି କାଣ୍ଡି ହେଇଛି, ସେଇଠି ଏମାନେ ବାହାରିକି ଆସିଛନ୍ତି। ତାମାନେ ଏ ଯେଉଁ ହିମାଳୟ ରିଭରରେ କ'ଣ ହୁଏ? ବର୍ଷ ସାରା ପାଣି ଥାଏ। ପେନିନସୁଲାର ରିଭରରେ କ'ଣ ହୁଏ? ଏଗୁଡ଼ାକ ସିଜନାଲ ରିଭର ଗୁଡ଼ାକ ବର୍ଷା ଦିନେ ପାଣି ରହେ। ବୁଝିହେଉଛି? ତାପରେ ଆସିବା ଆମେ। ଦେଖ, ଏଠି କହିଛି ଯେ ଦେଖ, ଗୋଟେ ରିଭରର ଅରିଜିନ୍ କେମିତି ଷ୍ଟାର୍ଟ ହେଇଛି, କେଉଁ କେଉଁ ଷ୍ଟେଜ୍ ଦେଇକି ଆସିଛି। 1, 2, 3, ତିନିଟା ଷ୍ଟେଜ୍ ଦେଇକି ଯାଇଛି ରିଭରଟା। ହଁ, ଏଇ ଯେଉଁ land forms create by the river। ବର୍ତ୍ତମାନ ଆମର କଥା ହେଉଛି, ନଦୀ ଯେତେବେଳେ ବହିଛି, ତା ଅରିଜିନ୍ରୁ ବାହାରିଛି, ଅରିଜିନ୍ରୁ ବାହାରିକି ସମୁଦ୍ରରେ ମିଶିଛି, ସେ ବାଟରେ ଗଲାବେଳେ ନଦୀ ସେ କେଉଁ ପ୍ରକାରର ଲ୍ୟାଣ୍ଡ ବା କେଉଁ ପ୍ରକାରର ଲ୍ୟାଣ୍ଡ, ସମତଳ ଅଞ୍ଚଳ ସେ ସୃଷ୍ଟି କରିଛି। ବୁଝିହେଉଛି? ଏଇ ଯେଉଁ ନଦୀ, ପ୍ରଥମେ ଏଇ ଫିଗରକୁ ଦେଖ, ଭଲ ସେ ଫିଗରଟାକୁ ଦେଖ। ଯେତେବେଳେ ନଦୀଟା ବାହାରିଛି, ତା ଅରିଜିନରେ ଅଛି, ଅରିଜିନରେ ନଦୀଟା, ସେତେବେଳେ ଆମେ ତାକୁ କହୁଛୁ ଏଇଟା ହେଉଛି ୟଙ୍ଗ ଷ୍ଟେଜ୍। ବୁଝି ହେଉଛି? ଏ ୟଙ୍ଗ ଷ୍ଟେଜ୍ରେ ନଦୀ କ'ଣ କରେ? ସେ ତ ବାହାରିକି ଆସେ, ତା ଦେହରେ ସେ ସେଡିମେଣ୍ଟ ଡିପୋଜିଟ୍ ନେଇକି ଆସେ ବା ସେଡିମେଣ୍ଟ ଯେଉଁଗୁଡ଼ା ଅଛି, ଛୋଟ ଛୋଟ ପଥର, ବଡ଼ ପଥର, ଏ ଯେଉଁ ସେଡିମେଣ୍ଟକୁ ଧରିକି ସିଏ ଆସେ। ବୁଝିହେଉଛି? ଯେଉଁ ସେଡିମେଣ୍ଟକୁ ଧରିକି ଆସେ, ସେଇଟାକୁ ଆମେ କହୁଛୁ, ସେ ଅରିଜିନଟାକୁ ଯେ ଆମେ ତାକୁ କ'ଣ କହୁଛୁ? ଇଏ ହେଉଛି young stage of the river. ତାପରେ ଆସୁଛି ୟୁଥ୍ ଷ୍ଟେଜ୍। ୟୁଥ୍ ଷ୍ଟେଜ୍, ପ୍ରଥମଟା ହେଉଛି ୟଙ୍ଗ ଷ୍ଟେଜ୍, ମନେ ରଖିବ କଥାଟା। ଦ୍ୱିତୀୟଟା ହେଉଛି ୟୁଥ୍ ଷ୍ଟେଜ୍ ବା ୟୁଥ୍ ଷ୍ଟେଜ୍ଟାକୁ ଅଦରୱାଇଜ୍ କୁହାଯାଏ ମେଚ୍ୟୁର ଷ୍ଟେଜ୍। ଏ ମେଚ୍ୟୁର ଷ୍ଟେଜ୍ଟା କ'ଣ ନା, ୟୁଥ୍ ଷ୍ଟେଜ୍ରେ କ'ଣ ନଦୀ ବହିକି ସମୁଦ୍ର, ପାହାଡ଼, ସରି, ପାହାଡ଼ ପର୍ବତ ଦେଇକି ଗଡ଼ି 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 ନଦୀ ଆସିଲା। ଯେତେବେଳେ ସେ ପ୍ଲେନ୍ରେ ପହଞ୍ଚିଯିବ ନଦୀ ଆସିକି ସମତଳ ଅଞ୍ଚଳରେ, ଆମେ ତାକୁ କହିବା ଇଏ ହେଉଛି ନଦୀର ୟୁଥ୍ ଷ୍ଟେଜ୍ ବା ମେଚ୍ୟୁର ଷ୍ଟେଜ୍। ଭଲସେ ଦେଖ ଫିଗରରେ, ଫିଗରରେ ଦେଖିଲେ କଥାଟା ଏକାଥରେ ମନେ ରହିଯିବ। ବୁଝିହେଉଛି? ତାପରେ ଆସିବା ଯେ ଓଲ୍ଡ ଷ୍ଟେଜ୍। ୟାର ଆଉ ଗୋଟେ ଷ୍ଟେଜ୍ ଅଛି। ତ ଇଏ ହେଉଛି ଓଲ୍ଡ ଷ୍ଟେଜ୍। ଏ ଓଲ୍ଡ ଷ୍ଟେଜ୍ କ'ଣ କରେ ନା, ଓଲ୍ଡ ଷ୍ଟେଜ୍ରେ ମନେ ରଖିବ, ଦେଖ ଫିଗରଟାକୁ ଠିକରେ ଦେଖ। ଓଲ୍ଡ ଷ୍ଟେଜ୍ରେ କ'ଣ ହେଇଛି? ନଦୀଟା ସେଠି ପ୍ରଥମେ ଅରିଜିନରୁ ଆସିଥିଲା, ସେଟାକୁ ଆମେ କହିଲେ ୟଙ୍ଗ ଷ୍ଟେଜ୍। ୟଙ୍ଗ ଷ୍ଟେଜ୍ରୁ ମେଚ୍ୟୁର ହେଲା ନଦୀ। ମେଚ୍ୟୁର ହେଇକି ନଦୀ ପ୍ଲେନ୍ ଦେଇକି ଚାଲିଲା, ମାନେ ସମତଳ ଅଞ୍ଚଳ ଦେଇ ଚାଲିଲା। ଯେତେବେଳେ ସମତଳ ଅଞ୍ଚଳ ଦେଇ ଚାଲିଲା, ଆମେ ତ କହିଲେ ୟଙ୍ଗ ଷ୍ଟେଜ୍ ବା ମେଚ୍ୟୁର ଷ୍ଟେଜ୍। ସେଠୁ ଯେଉଁ ଯେତେବେଳେ ସେ ଚାଲିଲା କୋଉଠିକି? ସମୁଦ୍ର ସାଙ୍ଗରେ ମିଶିବ ବୋଲିକି, ସେଟାକୁ ଆମେ କହୁଛେ ଇଏ ନଦୀର ହେଉଛି ଇଏ ଓଲ୍ଡ ଷ୍ଟେଜ୍ ବା ଏଣ୍ଡ ଷ୍ଟେଜ୍ ବୋଲିକି ଆମେ କହୁଛୁ। ଇଏ ଜାଗାରେ ସେ କ'ଣ ହୁଏ? ଏଣ୍ଡ ଷ୍ଟେଜ୍ରେ ସେ କ'ଣ କରେ? ସବୁ ଡେଲ୍ଟା ତିଆରି କରେ। ନଦୀଟା ଯାଇକି ସମୁଦ୍ରରେ ମିଶିଛି। ସମୁଦ୍ରରେ ମିଶିଲା ବେଳେ ସେ ଚାରି ପାଞ୍ଚ ଆଠ ଭାଗ ହେଇକି ଖଣ୍ଡ ଖଣ୍ଡ ହେଇକି ମିଶିଯିବ। ସେ ମଝିରେ ଯେଉଁ ରହିଗଲା କ'ଣ, ଯେଉଁ ସମତଳ ଅଞ୍ଚଳ ଗୁଡ଼ାକ, ତାକୁ ନେଇକି ସେ ଡେଲ୍ଟା କ୍ରିଏଟ୍ କରେ। ଏ ବିଷୟରେ ଉପରେ ଦେଖିବା। ବୁଝି ହେଉଛି? ତାମାନେ ପୁରାପୁରି କଥାଟା କ'ଣ ହେଲା? ରିଭର ଅରିଜିନରୁ ରିଭର ବାହାରିଲା। ରିଭର ବାହାରିକି ରିଭର ଗଡ଼ି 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 ଚାଲିଲା। ବାଟରେ କ'ଣ ହେଲା? କିଛି ଟ୍ରିବ୍ୟୁଟାରୀ ତିଆରି ହେବେ, କିଛି ଡିଷ୍ଟ୍ରିବ୍ୟୁଟାରୀ ତିଆରି ହେବେ। ଟ୍ରିବ୍ୟୁଟାରୀର ଅର୍ଥ କ'ଣ? ଯେ ନଦୀକୁ ଅନ୍ୟ ସ୍ରୋତରୁ ଯେଉଁ ଜଳ ଆସିକି ମିଶେ ନଦୀରେ, ତାକୁ ଆମେ କହିବା ଟ୍ରିବ୍ୟୁଟାରୀ। ତାମାନେ ଟ୍ରିବ୍ୟୁଟାରୀ କେସ୍ରେ ନଦୀ ଜଳ ଟ୍ରିବ୍ୟୁଟାରୀକୁ ଯାଏନି। ଟ୍ରିବ୍ୟୁଟାରୀ ତାକୁ ହିଁ କହିବା, ସେଇ ପାହାଡ଼ ପର୍ବତରୁ ବାହାରିକି ସେ ଯେଉଁ ଛୋଟ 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 ନଦୀ ବା ଛୋଟ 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 ପାଣି ଧାର ଆସିକି ଯେଉଁ ମୁଖ୍ୟ ନଦୀ ସାଙ୍ଗରେ ମିଶିଛନ୍ତି, ସେଇଟାକୁ ଆମେ କହିବା ଟ୍ରିବ୍ୟୁଟାରୀ। ନଦୀରୁ ଯେଉଁ ପାଣି ବାହାରିକି ଯିବ ବା ନଦୀରୁ ଗୋଟେ ଶାଖା ନଦୀ ଭଳିଆ ବାହାରିକି ଯିବ, ତାମାନେ ସେ ନଦୀର ପାଣି ଶାଖା ନଦୀ ଭିତରେ ଯିବ, ତାକୁ ଆମେ କହିବା ଡିଷ୍ଟ୍ରିବ୍ୟୁଟାରୀ। କଥାଟା ମନେ ରଖିବ, ଟ୍ରିବ୍ୟୁଟାରୀରେ ନଦୀର ପାଣି ଟ୍ରିବ୍ୟୁଟାରୀ ଭିତରେ ପଶେନି, ଟ୍ରିବ୍ୟୁଟାରୀ ଜଳ ନଦୀରେ ପଶନ୍ତି। କିନ୍ତୁ ଡିଷ୍ଟ୍ରିବ୍ୟୁଟାରୀ ଜଳ, ଡିଷ୍ଟ୍ରିବ୍ୟୁଟାରୀ କହିଲେ ନଦୀ ଜଳଟା ଯେଉଁ ନଦୀରୁ ଯେଉଁ ଜଳ ବାହାରିକି ଯାଏ ଅନ୍ୟ ବାଟ ଦେଇକି, ତାକୁ ଆମେ କହିବା ଡିଷ୍ଟ୍ରିବ୍ୟୁଟାରୀ। ନଦୀ ଯେଉଁଠି ପଡ଼େ, ତାକୁ ଆମେ କହିବା ନଦୀର ମାଉଥ ବୋଲିକି। ଏବଂ ଏଇ ଯେଉଁ ଟ୍ରିବ୍ୟୁଟାରୀ, ଯେଉଁ ଡିଷ୍ଟ୍ରିବ୍ୟୁଟାରୀ ଏରିଆଟା ପୁରା, ଆକୁ ଆମେ କହୁ ୱାଟର ସେଡେଡ୍ ଏରିଆ। ବୁଝି ହେଉଛି ଘଟଣାଟା? କେମିତି ତା ଷ୍ଟେଜ୍ ଗୁଡ଼ା ଗଲା। ତାପରେ ଆସିବା ଦେଖିବା। ତାହେଲେ ଫାର୍ଷ୍ଟ ଷ୍ଟେଜ୍ ଗଲା, ସେକେଣ୍ଡ ଷ୍ଟେଜ୍ ଗଲା, ଥାର୍ଡ ଷ୍ଟେଜ୍ରେ ସେ ଓଲ୍ଡ ଷ୍ଟେଜ୍ ହେଇଗଲା ବା ଏଣ୍ଡ ଷ୍ଟେଜ୍ ତାର ହେଇଗଲା। ତାପରେ ଦେଖି, ତାପରେ କରିବା ବର୍ତ୍ତମାନ କ'ଣ? ବର୍ତ୍ତମାନ ଦେଖ, ରିଭରଟା ବର୍ତ୍ତମାନ ଯେ ବାହାରିଛି ମନେକର ଏଇଠି ଦେଖ, ଉପରେ ଚିତ୍ରରେ ଦେଖ, ସେ ଗ୍ଲାସିୟର ଗୁଡ଼ା ସବୁ ଉପରେ ଅଛନ୍ତି। ଏ ଦେଖ, ଗ୍ଲାସିୟର ଗୁଡ଼ା ସବୁ ଉପରେ ଅଛନ୍ତି, ଦେଖାହେଉଛି ଧଳା ଧଳା ହେଇକି ବାପା ଅଛନ୍ତି। ସେମାନେ ସେଠୁ ବୋହିବା ଆରମ୍ଭ କରିବେ। ମାନେ ପର୍ବତରୁ ବୋହିବା ଆରମ୍ଭ କରିବେ। ଯେତେବେଳେ ସେମାନେ ବୋହିବା ଆରମ୍ଭ କରିବେ, ସେତେବେଳେ ଖୁବ୍ ଜୋରରେ ବହିବେ, ମାନେ ତାର ସ୍ପିଡ୍ ବହୁତ ଥିବ, ଯେଉଁଟା ଆମେ ଗ୍ରେଡ଼ିଏଣ୍ଟ ବୋଲି କହୁଛୁ। ସେ ଜୋର ଜୋର କି ପଡ଼ିବ ପାଣିଟା। ବୁଝିହେଉଛି? ସେ ଯେଉଁଠି ପାଣିଟା ପଡ଼ିବ, ସେଇ ଏରିଆଟାକୁ ସେ ଖୋଳି ପକେଇବ। କାରଣ ନଦୀ ଯେଉଁ ସେଡିମେଣ୍ଟ ଗୁଡ଼ାକ ନେଇକି ଆସିଥିବ, ଯେଉଁ ପଥର ଖଣ୍ଡ ଗୁଡ଼ାକ ନେଇକି ଆସିଥିବ, ଯେଉଁଠି ସିଏ ପଡ଼ିବ, ସେଇ ଜାଗାରେ ଜୋର ଜୋରରେ ମାଡ଼ ହେବ। ମାଡ଼ ହେଇକି ସେ ଗାତ ଭଳିଆ ଗୋଟେ ଭି ସେପ୍ ଭଳିଆ ସେ ଖୋଳି ପକେଇବ। ସେଇଟା ହେଉଛି ଆମର ଷ୍ଟେଜ୍ ୱାନ୍ ବୋଲିକି ଆମେ କହୁଛୁ। ଏଇଟା ହେଉଛି ଭି ସେପ୍। ବୁଝି ହେଉଛି? ତାପରେ ଷ୍ଟେଜ୍ ଟୁଟାକୁ ଦେଖ। ଷ୍ଟେଜ୍ ଟୁଟା କ'ଣ କରିବ ନା, ସେ ଭି ସେପ୍ ହେଇସାରିଲା ପରେ ଯେଉଁ ପଥର ମଥର ନେଇକି ଆସିଥିବ, ତାକୁ ସେଠି ଛାଡ଼ିଦେବ। ଛାଡ଼ି ଦେଇକି ନଦୀ କ'ଣ କରିବ? ଆଗକୁ ଆଗକୁ ବଢ଼ିବ। ସେ ଯେତେ ଆଗକୁ ଆଗକୁ ବଢ଼ିବ, ସେ କ'ଣ ହେବ ନା, ନଦୀର ଯେଉଁ ପ୍ରସ୍ଥଟା ସେତେ ଚଉଡ଼ା ଚଉଡ଼ା ହେଇକି ଯିବ। ଯେତେ ଚଉଡ଼ା ହେବ, ସେଇଟାକୁ ଆମେ କହୁଛେ ଗର୍ଜ। ଗର୍ଜ ହେଉଛି ଷ୍ଟେଜ୍ ଟୁ। ଏ ଫିଗରରେ ଦେଖ, ନଦୀଟା କେମିତି ଚଉଡ଼ା ହେଇଯାଇଛି, ସେ ଏରିଆଟାକୁ କେମିତି ଚଉଡ଼ା କରିଦେଇଛି ନଦୀ। ତାପରେ କେମିତି ହେବ ନା, ଷ୍ଟେଜ୍ ଥ୍ରୀକୁ ଆସିବା। ଷ୍ଟେଜ୍ ଥ୍ରୀରେ କ'ଣ ହେବ? ନଦୀ ଧୀରେ ମାନେ ଅଧିକା ଚଉଡ଼ା ହେଇଯିବ। କେଉଁଟାରୁ ନା ଗର୍ଜ ଷ୍ଟେଜ୍, ମାନେ ଗର୍ଜ ଷ୍ଟେଜ୍ ଯେଉଁ ଥିଲା ଷ୍ଟେଜ୍ ଟୁ, ତାଠୁ ଷ୍ଟେଜ୍ ଥ୍ରୀରେ ସେ ଅଧିକା ଚଉଡ଼ା ହେଇଯିବ। ଦେଖ, ଏ ଅଧିକା ଯେଉଁ ଚଉଡ଼ା ହେଇଯାଏ, ଏଇଟାକୁ ଆଇସେପ୍ ବୋଲି କୁହାଯାଏ। ତାର ଗୋଟେ ଅନ୍ୟ ନାଁ ଅଛି, ପରୀକ୍ଷାରେ କ୍ୱେଶ୍ଚନଟା ପଡ଼େ, ମନେ ରଖିବ, କାନିୟନ। ଏ ଯେଉଁ ଷ୍ଟେଜ୍ ଥ୍ରୀଟା ହେଉଛି କାନିୟନ। ମନେ ରହୁଛି କଥାଟା? ଏବେ ଯିବା ଆଗକୁ। ଏବେ ଦେଖ, ଏଠି ଲେଖା ହେଇଛି ଗୋଟେ ଲିଭିସ୍। ଲିଭିସଟାକୁ ଭଲସେ ଦେଖ। ଯେତେବେଳେ ନଦୀଟା ପ୍ଲେନ୍କୁ ଆସିଯାଏ, ପ୍ଲେନ୍ରେ ଯେଉଁ ଡିପୋଜିଟ୍, ସେ ଯେଉଁ ସେଡିମେଣ୍ଟ ଗୁଡ଼ାକ ଡିପୋଜିଟ୍ କରେ, ଦେଖ ଏ ଚିତ୍ରରେ ସେଡିମେଣ୍ଟ ଗୁଡ଼ାକ ସବୁ ଡିପୋଜିଟ୍ କରିଛି। ସେ ଯେଉଁ ସେଡିମେଣ୍ଟ ଗୁଡ଼ା ଯେଉଁ ଡିପୋଜିଟ୍ କରେ, ତାକୁ ହିଁ କୁହାଯାଏ ଲିଭିସ୍। ଭଲସେ ମନେ ରଖିବ କଥାଟାକୁ, ପରୀକ୍ଷାରେ ପଡ଼େ। ତାପରେ ଆସିବା, ଏଠି ଦେଖ, ଏଇ ଯେଉଁ ନଦୀ ବର୍ତ୍ତମାନ ଏଇଟା ହେଉଛି ନଦୀର ମିଡିଲ୍ ଷ୍ଟେଜ୍। ଏଇ ଯେଉଁ ନଦୀର ବାହାର ଥିଲା ଏଠୁ, ବର୍ତ୍ତମାନ ସେ ବହି ବହିକା ଚାଲୁଛି ପ୍ଲେନ୍ରେ। ଏଇଟା ହେଉଛି ନଦୀର ମିଡିଲ୍ ଷ୍ଟେଜ୍। ଏ ନଦୀ ଯେଉଁ ଦେଖ ବହି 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 ବଙ୍କା ବଙ୍କା ହେଇକି ନଦୀ ଚାଲିଛି, ହଁ, ଏଇଟାକୁ ନଦୀର କୁହାଯାଏ ଯେ ମିଏଣ୍ଡର ସେପ୍। ଏଇ ଯେଉଁ ଅଙ୍କା ବଙ୍କା ହେଇକି ଅଛି, ଆକୁ କ'ଣ କୁହାଯାଏ? ମିଏଣ୍ଡର ସେପ୍। ଏ ମିଏଣ୍ଡର ସେପ୍ ଦେଖିପାରିଲେ କଥାଟା? ମିଏଣ୍ଡର ସେପ୍ ବୋଲି କହନ୍ତି। ଏ ଯେଉଁ ମିଏଣ୍ଡର ସେପ୍ ହୁଏ, ମନେ ରଖିବ, ଏ ଯେଉଁ ମିଏଣ୍ଡର ସେପ୍ରେ ଏଇ ଯେଉଁ ଅଧା ଗୋଲ ଗୋଲ ଗୁଡ଼ାକ ହେଇଛି, ଏଠି ନଦୀ କ'ଣ କରେ ନା ବେଳେବେଳେ, ହଁ, ସେ ଖଣ୍ଡ ଦୁଇଟା ଯୋଡ଼ି ଆସେ। ଦେଖ କେମିତି ଯୋଡ଼ିଯିବ। ସେଡିମେଣ୍ଟ ସବୁ ରଖି ପକେଇ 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 ନଦୀ ଏକଡ଼ ସେକଡ଼ ପକେଇ ପକେଇ ଏମିତି ପୁରା ଖଣ୍ଡଟା ଧୀରେ ଧୀରେ ଯୋଡ଼ିଯିବ। ଧୀରେ ଧୀରେ ଯୋଡ଼ିଗଲେ, ଏଇ ଯେଉଁ ଯୋଡ଼ିଲି ମୁଁ ଏଇ ଯେଉଁ ଜିନିଷଟାକୁ, ଏଠି ଗୋଟେ ଲ୍ୟାଣ୍ଡମାସ୍ ତିଆରି ହେଇଯିବ। ତା ଲ୍ୟାଣ୍ଡମାସଟା ତିଆରି ହେଇଗଲେ କ'ଣ ହେବ? ଏ ଚାରି କଡ଼ ଲ୍ୟାଣ୍ଡମାସ୍ ହେଇଗଲା। ମଝିରେ କ'ଣ ହେଲା? ୱାଟରଟା ରହିଗଲା। ଏଇ ଯେଉଁ ୱାଟରଟା ରହିଗଲା, ଏଇ ଯେଉଁ ପ୍ରକାରର ପାଣି ଏଠି ରହିଲା, ଆକୁ ଆମେ କହୁଛୁ ଅକ୍ସବୋ ଲେକ୍। ମନେ ରଖିବ, ଅକ୍ସବୋ ଲେକ୍ ଇମ୍ପର୍ଟାଣ୍ଟ କ୍ୱେଶ୍ଚନଟା। ହଁ, ତାପରେ କ'ଣ ହେଲା ନା ନଦୀ ତାପରେ କ'ଣ କହିବ, ଏଠି ଦେଖିଲେ କଥାଟାକୁ। ତାପରେ ଆସ ଦେଖିବା। ତାପରେ ଆମେ ଆସିବା ନଦୀର ଡେଡ୍ ଷ୍ଟେଜ୍ ବା ଏଣ୍ଡ ଷ୍ଟେଜ୍, ଯେ ନଦୀ ସମୁଦ୍ରରେ ଏଠି ଏବେ ମିଶିଯିବ। ନଦୀ ଯେତେବେଳେ ସମୁଦ୍ରରେ ମିଶିବ, ମନେ ରଖିତ, ସେତେବେଳେ ସିଏ ଡେଲ୍ଟା ତିଆରି କରେ। ଡେଲ୍ଟା କେମିତି ତିଆରି କରେ? ଚିତ୍ରରେ ଦେଖ, ନଦୀଟା ସିଆଡ଼ୁ ବହି ବହି ଆସିଛି। ଆସିଲା ପରେ ସମୁଦ୍ରରେ ମିଶିବା ଆଗରୁ ନଦୀଟା ଖଣ୍ଡେ ଇଆଡ଼େ ଖଣ୍ଡେ, ସିଆଡ଼େ ଖଣ୍ଡେ, ସିଆଡ଼େ ଖଣ୍ଡେ, ସବୁ ଖଣ୍ଡ ଖଣ୍ଡ ହେଇଯାଇ ମିଶିକି ଯାଇଛି। ଏ ଯେଉଁ ମିଶିଗଲା ପରେ ଏଗୁଡ଼ା ହେଉଛି କ'ଣ? ଡିଷ୍ଟ୍ରିବ୍ୟୁଟିଭ୍ ଚ୍ୟାନେଲ। ନଦୀର ପାଣିଟା ଆସିକି କେଉଁଠି ପଶିବ? ନଦୀର ପାଣିଟା ଆସିକି ସମୁଦ୍ରରେ ପଶିବ। ତେଣୁ ଚ୍ୟାନେଲ ଗୁଡ଼ାକ କ'ଣ କୁହାଗଲା? ଏଗୁଡ଼ା ସବୁ ହେଉଛନ୍ତି ଡିଷ୍ଟ୍ରିବ୍ୟୁଟିଭ୍ ଚ୍ୟାନେଲ। ଏ ଉପରଟାକୁ ଦେଖ, ଏଇଟା ହେଉଛି ସୋର ଲାଇନ୍। ନଦୀ ଯେଉଁ ଆସିଲା, ଏଇଟା ହେଉଛି ସୋର ଲାଇନ୍। ଏଇ ଯେଉଁ ନଦୀ ପଶିଲା ସମୁଦ୍ର ଭିତରେ, ଏଇ ଯେଉଁ ଖଣ୍ଡେ ଖଣ୍ଡେ ସ୍ଥଳଭାଗ, ଏଇ ଯେଉଁ କଳା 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 କଲରରେ ଏଇ ଯେଉଁ ସ୍ଥଳଭାଗ ଗୁଡ଼ାକ ସବୁ ଅଛି, ଏଇଟା ଯେଉଁ ମାରୁଛି ଦେଖ, ଏଇ ଯେଉଁ ସ୍ଥଳଭାଗ ଗୁଡ଼ା ଅଛି, ଏ ପୁରା ଏରିଆଟାକୁ ଯେଉଁ ଗୋଲ ମୁଁ ମାରିଛି, ଆକୁ ଆମେ କହୁଛେ ଡେଲ୍ଟା। ମନେ ରଖିବ, ଗୋଟେ ଆଇଡ଼ିଆ ହେବ ଡେଲ୍ଟାଟା କେମିତି, ବୁଝି ହେଉଛି? ଏଇଟା ହେଉଛି ଡେଲ୍ଟା। ତାପରେ ଯିବା, ଏବେ ଦେଖିବା। ଏଠି ଦେଖ, ସେ ପୁରା କଥାଟା, ଘଟଣାଟା ଯେଉଁ କହିଲି, ଏ ଘଟଣାଟା ପୁରା ଦେଖ, ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖିଦେବା। ରେନ୍ ଆଣ୍ଡ ସ୍ନୋ, ସେଠି ସ୍ନୋ ହଉ, ରେନ୍ ହଉ, ପର୍ବତର ଉପର ଅଞ୍ଚଳରେ ବର୍ଷା ବି ହେଉଛି, ସେଠି ସ୍ନୋ ବରଫ ବି ଅଛି। ତା ତଳକୁ ଦେଖ ଗ୍ଲାସିୟର, ତା ତଳକୁ ଖସି ଆସିଲେ ଗ୍ଲାସିୟର ଅଛି। ସେ ଗ୍ଲାସିୟରରୁ ଲେକ୍ ତିଆରି ହେଇଯାଇପାରିବ ସେଠି। ସେ ଲେକ୍ରୁ ରାପିଡ୍ସ ତିଆରି ହେଇପାରିବ। ସେଠି କିଛି ୱାଟରଫଲ୍ ବି ରହିଥିବ, ପାଣି ଯେଉଁ ଗଦ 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 ସେ ପାହାଡ଼ ଅଞ୍ଚଳରେ ପଡ଼ୁଥିବ, ସେଠି ୱାଟରଫଲ୍ ବି କ୍ରିଏଟ୍ ହେଇପାରିବ। ସେଠୁ ବହି ବହି ସେ କେଉଁଠିକି ଆସିବ? ଫ୍ଲଡ୍ ପ୍ଲେନ୍କୁ ଆସିବ, ସମତଳ ଅଞ୍ଚଳକୁ ଆସିବ। ଯେଉଁ ପାଣି ଯଦି ଅଧିକା ହେଇଯିବ, ସେଟା ଫ୍ଲଡ୍ ହେବ। ସେଥିପାଇଁ ଆମେ ତାକୁ କହିଲେ ଏଟା ଫ୍ଲଡ୍ ପ୍ଲେନ୍। ତାପରେ କ'ଣ କରୁଛି? ସେ ଫ୍ଲଡ୍ ପ୍ଲେନ୍ ହେଇକି ଆସିଲା ପରେ ତାପରେ ଟ୍ରିବ୍ୟୁଟାରୀ ତିଆରି ହେବ। ଟ୍ରିବ୍ୟୁଟାରୀ ତିଆରି ହେବ ମାନେ ସେ ନଦୀର ଯେ ନଦୀରୁ ଭାଙ୍ଗିକି ଅନ୍ୟ ନଦୀ ପଳେଇବେ। ଟ୍ରିବ୍ୟୁଟାରୀ ମାନେ କ'ଣ? ନଦୀର ପାଣି ଯେଉଁ ନଦୀ ମାନେ ପୁରା ଟ୍ରିବ୍ୟୁଟାରୀ ତିଆରି ହେବ। ବୁଝିହେଉଛି କଥାଟା? ତାପରେ ଆସୁଛି ଅକ୍ସବୋ ଲେକ୍। ଏଇନା ଅକ୍ସବୋ ଲେକ୍ ହିସାବ କହିଲି ଯେ ସେ ଖଣ୍ଡଟା ଯଦି ଯୋଡ଼ିଯାଏ, ଏଇ ଯେଉଁ ଖଣ୍ଡଟା ଦେଖ ଯୋଡ଼ୁଛି, ଦେଖ, ଏଇ ଖଣ୍ଡଟା ଯଦି ସେଡିମେଣ୍ଟ ପକେଇକି ଯୋଡ଼ି ଯୋଡ଼ି ଯାଏ, ତେବେ ସିଏ ଲାଷ୍ଟରେ କ'ଣ ହେବ? ଅକ୍ସବୋ ଲେକ୍। ସେଠୁ ଅକ୍ସବୋ ଲେକ୍ରୁ ସେ ଆସିକି ସମୁଦ୍ରରେ ପଡ଼ିବ। ସମୁଦ୍ରରେ ପଡ଼ିବାକୁ ଆସିବ, ସେ ଯେଉଁ ସେଡିମେଣ୍ଟ ଗୁଡ଼ା ଧରିକି ଆସିଥିବ, ସେଗୁଡ଼ା ସବୁ ସଲ୍ଟରେ ତିଆରି ହେବ। ସେଟା କ'ଣ କୁହ? ସମୁଦ୍ରରେ ପଡ଼ିଲା, ସଲ୍ଟ ହେବ, ସେଟା କୁହାଗଲା ସଲ୍ଟ ମାର୍ସ। ନଦୀରେ ଯେତେବେଳେ ନଦୀଟା ଆସିକି ସମୁଦ୍ରରେ ପଡ଼ିଲା, ସେଟା ହେବ ଡେଲ୍ଟା ବୋଲିକି ଲେଖା ହେଇଛି। ବୁଝେଇକି ଆସିଲି ମୁଁ ତୁମକୁ ଡେଲ୍ଟାଟା କ'ଣ। ଓସେନରେ ପଡ଼ିଗଲା, ଏମିତି ବାହାରିକି ଏମିତି ସେ ପଶିଗଲା। ତାପରେ ଆମେ ତାକୁ ଦେଖିବା। ବର୍ତ୍ତମାନ ଦେଖିବା ଡ୍ରେନେଜ୍ ପ୍ୟାଟର୍ନ କେମିତି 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 ଟାଇପ୍ରେ ସେ ଡ୍ରେନେଜ୍ ହୁଏ। ଗୋଟେ ହେଉଛି ଡେଣ୍ଡ୍ରାଟିକ୍ ପ୍ୟାଟର୍ନ। ଡେଣ୍ଡ୍ରାଟିକ୍ ପ୍ୟାଟର୍ନଟା କ'ଣ କହୁଛି ଯେ ପ୍ରଥମଟା ଦେଖ, ଡେଣ୍ଡ୍ରିଟିକ୍ ପ୍ୟାଟର୍ନ। ପ୍ରଥମଟା ଦେଖ, ମୁଖ୍ୟ ନଦୀର ଯେଉଁ ଡିଷ୍ଟ୍ରିବ୍ୟୁଟାରୀ ଗୁଡ଼ାକ ଅଛି ବା ଟ୍ରିବ୍ୟୁଟାରୀ ବାହାରିଛନ୍ତି ମୁଖ୍ୟ ନଦୀରୁ, ସେମାନେ କ'ଣ କରନ୍ତି? ଶାଖା ନଦୀ ସବୁ ତିଆରି କରୁଛନ୍ତି। ଭଲସେ ଦେଖ, ମୁଖ୍ୟ ନଦୀଟା ଏଇ ମଝିରେ ଅଛି, ଏଇ ଶାଖା ନଦୀ ଗୁଡ଼ା ସବୁ ବାହାରିଛି। ଦେଖ, ଠିକରେ ବୁଝି ହେବ କଥାଟାକୁ। ଦେଖ, ଶାଖା ନଦୀ ଗୁଡ଼ା ବାହାରିଛି, ମୁଖ୍ୟ ନଦୀଟା ଏମିତି ବହିଯାଇଛି, ଟ୍ରିବ୍ୟୁଟାରୀ ବି ଅଛି, ଡିଷ୍ଟ୍ରିବ୍ୟୁଟାରୀ ବି ଅଛି। ଏଇ ଯେଉଁ ନଦୀର ଗତି, ଆକୁ କୁହାଯାଏ ଡେଣ୍ଡ୍ରିଟିକ୍। ବୁଝିପାରୁଛୁ? ଡେଣ୍ଡ୍ରିଟିକ୍। ହଁ, ତାପରେ ଆସିବା ରେକ୍ଟାଙ୍ଗୁଲାରକୁ। ଦେଖ, ରେକ୍ଟାଙ୍ଗୁଲାରଟା କେମିତି ନା ମୁଖ୍ୟ ନଦୀ ସହିତ ଶାଖା ନଦୀ ମାନେ ଯଦି 90 ଡିଗ୍ରୀ କୋଣ ଉତ୍ପନ୍ନ କରନ୍ତି, ତାକୁ ରେକ୍ଟାଙ୍ଗୁଲାର ପ୍ୟାଟର୍ନ କୁହାଯାଏ। ଏ ଦେଖ, ରେକ୍ଟାଙ୍ଗୁଲାର ପ୍ୟାଟର୍ନ କେମିତି ଠିକ୍ 90 ଡିଗ୍ରୀ ହେଇକି ଅଛି। ନଦୀ ଆସିଲା, ସେଠୁ ବାହାରିଲା, ସବୁ 90 ଡିଗ୍ରୀ ହେଇକି ଅଛନ୍ତି। ଏଇଭଳିଆ ଜିନିଷଟାକୁ ଆମେ କହୁଛେ ରେକ୍ଟାଙ୍ଗୁଲାର ପ୍ୟାଟର୍ନ। ତାପରେ ଆସୁଛେ ରାଡିଆଲ ପ୍ୟାଟର୍ନ। ଯେ ରାଡିଆଲ ପ୍ୟାଟର୍ନଟା କ'ଣ ଦେଖ, ଯେ ଗୋଟିଏ ପର୍ବତର, ଏଇଠି ଗୋଟେ ପର୍ବତ ଅଛି ଦେଖ, ଗୋଟିଏ ପର୍ବତର ସବୁ ଦିଗକୁ ଯଦି ରିଭର ବାହାରିଥାନ୍ତି, ତାମାନେ ପର୍ବତର ଏ ପର୍ବତରୁ ସବୁଆଡ଼କୁ ରିଭର ବହିଛନ୍ତି, ପର୍ବତରୁ ବହି ଯାଇଛନ୍ତି, ସେଟା ଆଗକୁ ପଛକୁ ଯେମିତି ଚିତ୍ରଟା କରୁଛି ଦେଖ। ହଁ, ଗୋଟିଏ ପର୍ବତର ସବୁ ଦିଗକୁ ଯଦି ନଦୀ ଗୁଡ଼ାକ ବହିଯାଆନ୍ତି, ତାଙ୍କୁ ରାଡିଆଲ ପ୍ୟାଟର୍ନ ବୋଲି କୁହାଯାଏ। ମନେ ରଖିବ, ଇମ୍ପୋର୍ଟାଣ୍ଟ କ୍ୱେଶ୍ଚେନ୍ ଗୁଡ଼ାକ। ହଁ, ତାପରେ ଆସୁଛି, ଏଟା ହେଉଛି ଟ୍ରେଲିଜ୍। ଟ୍ରେଲିଜ୍ କ'ଣ? ଯେତେବେଳେ ନଦୀଟା ରକ୍ ଉପରେ ଫ୍ଲୋ ହେଇକି ଆସୁଛି, ନଦୀଟା ଫ୍ଲୋ ହେଇକି ଆସିଲା ବେଳେ ସେ କ'ଣ କରିବ? ସେ ନଦୀ ଉପରେ ଯେଉଁ, ସରି, ଯେଉଁ ମାଉଣ୍ଟେନ୍ ଉପରେ ଯେଉଁ ସଫ୍ଟ ରକ୍ ଗୁଡ଼ାକ ଅଛି, ତାକୁ ଧୋଇ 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 ପୁରା ଧୋଇଦେବ। ଧୋଇଦେଲା ପରେ ଏଠି ଗାଢ଼ ଭଳିଆ ହେଇଯିବ। ଦେଖ, ଫିଗର ଦେଖ, ସେଠି ଗାଢ଼ ଭଳିଆ ହେଇଯିବ। ସେ ଜାଗାଟା ଯେଉଁ ଗାଢ଼ ଭଳିଆ ହେଇଯିବ, ତାହେଲେ ସଫ୍ଟ ରକ୍ଟା ଧୋଇ ହେଇଗଲା, ନଦୀ ଯୋଉପଟେ ଆସିଛି। ହାର୍ଡ ରକ୍ ଉପରେ ନଦୀଟା ପ୍ରବାହିତ ହେଉଛି। ଦେଖ, ଚିତ୍ର ଦେଖ, ହାର୍ଡ ରକ୍ ଉପରେ ନଦୀଟା ପ୍ରବାହିତ ହେବ, ସଫ୍ଟ ରକ୍ ଗୁଡ଼ାକ ଧୋଇଯିବ। ତାମାନେ ସେ ଅଞ୍ଚଳଟା ଗୋଟେ ଖାଲୁଆ ଭଳିଆ ହେଇଯିବ। ଖାଲୁଆ ଭଳିଆ ହେଇଗଲେ ଆମେ ତାକୁ କହିଲେ କ'ଣ ନା ଟ୍ରେଲିଜ୍। ବୁଝି ହେଉଛି ଘଟଣାଟା? ତାପରେ ଆସିବା ବାରବେଟ୍ ପ୍ୟାଟର୍ନ। ବାରବେଟ୍ ପ୍ୟାଟର୍ନଟା କ'ଣ ଦେଖିବା। If the tributary tends to flow in upstream and not downstream। ବଡ଼ କଥା ମନେ ରଖିବ, ଟ୍ରିବ୍ୟୁଟାରୀ ସବୁବେଳେ କ'ଣ? ନଦୀକୁ ପାଣିଟା ଆସେ। ନଦୀରୁ ଯେଉଁ ପାଣି ଯାଇଛି, ଯେଉଁଗୁଡ଼ା ବାହାରିକି ଯିବ, ସେଗୁଡ଼ା ହେଉଛି ଡିଷ୍ଟ୍ରିବ୍ୟୁଟାରୀ। ନଦୀ ଯେତେବେଳେ ପାଣିଟାକୁ ବାଣ୍ଟିଦେବ, ତା ନଦୀ ପାଣିଟା ଡିଷ୍ଟ୍ରିବ୍ୟୁଟାରୀ ଭିତରେ ଥିବ, କିନ୍ତୁ ଟ୍ରିବ୍ୟୁଟାରୀ ପାଣିଟା ନଦୀ ଭିତରେ ଥିବ। ନଦୀ ପାଣିଟା କେବେ ଟ୍ରିବ୍ୟୁଟାରୀ ଭିତରେ ଥିବନି, ଟ୍ରିବ୍ୟୁଟାରୀ ପାଣିଟା ନଦୀ ଭିତରେ ଥିବ। ତାମାନେ if the tributary tends to flow in upstream, ତାମାନେ ଟ୍ରିବ୍ୟୁଟାରୀ ଯଦି ଅପଷ୍ଟ୍ରିମ୍ରେ ଫ୍ଲୋ କରୁଛି ଆଉ ଡାଉନ୍ ଷ୍ଟ୍ରିମ୍ରେ ଯଦି ଫ୍ଲୋ ନ କରୁଛି, ଆମେ ତାକୁ କ'ଣ କହିବା? ବାରବେଟ୍ ପ୍ୟାଟର୍ନ। ବୁଝି ହେଉଛି? Number 5, rectangular drainage. Rectangular drainage ବିଷୟରେ କହି ଆସିଲେ, ଟିକେ ଦେଖିଦେବା। A rectangular pattern is formed by a faulted and jointed landscape. ଦୁଇଟା ଲ୍ୟାଣ୍ଡ ଯୋଡ଼ିକି ହେଇଛି, directing stream course in pattern of right angle turns. ସିଧା 90 ଡିଗ୍ରୀରେ ନଦୀ ବୁଲିଛି ବୁଲିଛି। ହଁ, ସେଇଟାକୁ ଆମେ କହୁଛେ କ'ଣ ନା ରେକ୍ଟାଙ୍ଗୁଲାର ପ୍ୟାଟର୍ନ। କାହିଁକି? ରେକ୍ଟାଙ୍ଗୁଲାର ସବୁ ଆଙ୍ଗେଲ ଗୁଡ଼ାକ 90 ଡିଗ୍ରୀ, ସେଇଥିପାଇଁ କୁହାଗଲା ରେକ୍ଟାଙ୍ଗୁଲାର ଡ୍ରେନେଜ୍। ହଁ, ତାପରେ ଅଛି ସୁପର ଇମ୍ପୋଜ। ସୁପର ଇମ୍ପୋଜ କ'ଣ? When a stream, ଯେତେବେଳେ ରିଭର ନଦୀଟା ପାହାଡ଼କୁ ଚିରିକି ଫ୍ଲୋ ହୁଏ। ତାମାନେ ଗୋଟେ ପାହାଡ଼ଟା ଅଛି, ନଦୀ ସିଆଡ଼ୁ ଆସିଲା। ଏ ଦେଖ, ଚିତ୍ରରେ ଦେଖ, ନଦୀଟା କେମିତି ପାହାଡ଼ଟାକୁ ଚିରିକି ଫ୍ଲୋ ହେଇଛି। ପାହାଡ଼ ଦୁଇଟାକୁ କାଟି ଦେଇକି ନଦୀଟା ମଝିରେ ପଶିକି ଚାଲି ଯାଇଛି। ସେଇଟାକୁ ଆମେ କହିବା ସୁପର ଇମ୍ପୋଜ। ତାମାନେ ଯେତେବେଳେ ନଦୀ ପାହାଡ଼କୁ ଚିରିକି ବା ପାହାଡ଼ ଭିତରେ ପାହାଡ଼କୁ ଫଟେଇକି ତା ଭିତରେ ଫ୍ଲୋ ହୁଏ। ଏଇ ଯେ ଚିତ୍ର ଦେଖ, କେମିତି ହେଇଛି ଦେଖ। ଏ ଯେଉଁ ଫ୍ଲୋ ହେଇଛି, ଏ ଯେଉଁ ଫ୍ଲୋ ହୁଏ, ଆମେ ତାକୁ କହିବା ସୁପର ଇମ୍ପୋଜ ପ୍ୟାଟର୍ନ। ବୁଝି ହେଉଛି? ହଁ, ତାପରେ ଡ୍ରେନେଜ ପ୍ୟାଟର୍ନଟା ଦେଖ, ଏଇଟା ପଢ଼ି ଯାଉଛି, ଟିକେ ଶୁଣ। ଡେଣ୍ଡ୍ରାଇଟିକ୍ ପ୍ୟାଟର୍ନ ହେଲା କ'ଣ? A term used for drainage which is branching, ramifying. ତାମାନେ ଯେଉଁ ଡେଣ୍ଡ୍ରାଇଟ୍ ପ୍ୟାଟର୍ନ କାହାକୁ କୁହନ୍ତି? ନଦୀଟା ବହିକି ଆସିଲା, ତା ଦେହରୁ ଭିନ୍ନ ଭିନ୍ନ ନଦୀ ବା ଭିନ୍ନ ଭିନ୍ନ ଟ୍ରିବ୍ୟୁଟାରୀ ଯେଉଁ ଡିଷ୍ଟ୍ରିବ୍ୟୁଟାରୀ ହେଇଯାଉଛି, ତା ଭିତରୁ ବାହାରି ଗଲେ ଏଇ ଯେଉଁ ପ୍ୟାଟର୍ନଟା ଆମେ ତାକୁ କହୁଛୁ ଡେଣ୍ଡ୍ରାଇଟିକ୍ ପ୍ୟାଟର୍ନ। କହିକି ଆସିଲି। ତାପରେ ସେ କ'ଣ ଲେଖୁଛି? ରାଡିଆଲ ପ୍ୟାଟର୍ନ। ଏଠି କ'ଣ? ଏଠି ଗୋଟେ ଲେଖା ହେଇଛି, thereby giving the appearance of a tree. ବୁଝି ହେଉଛି? ଏଠି ଗଛପତ୍ର ବି ଦେଖାଯାଏ। ହଁ, ରାଡିଆଲ ପ୍ୟାଟର୍ନ କ'ଣ କହୁଛି? Radial pattern of drainage. Drainage ଯେଉଁ ହେଉଛି ନଦୀ, ତା ରାଡିଆଲ ପ୍ୟାଟର୍ନ କାହାକୁ କୁହାଯାଏ? Results from streams flowing up a central peak or dome. ତାମାନେ ଗୋଟେ ପର୍ବତର ମାନେ କ'ଣ ପିକ୍, ତା ମାନେ ମୁଣ୍ଡ ଉପରୁ ପଡ଼ିବ ଯେତେବେଳେ ସିଏ, ସେତେବେଳେ କ'ଣ ନଦୀଟା ତଳକୁ ପଡ଼ିବ, ନଦୀ ପାଣିର ସ୍ପିଡଟା କ'ଣ ଥିବ? ବହୁତ ଅଧିକା ଥିବ। ତା ରେଟ୍ ସେଇଟାକୁ ଯେଉଁ ସ୍ପିଡ୍ ଅଫ୍ the ୱାଟରଟାକୁ ଆମେ କ'ଣ କହୁଛୁ? ରାଡିଆଲ କହୁଛୁ। ଏଠି ରେଡିଆଲଟା ପାଣିର ସ୍ପିଡଟା କ'ଣ ଥିବ? ବହୁତ ଅଧିକା ଥିବ। ସେଇଥିପାଇଁ ତାକୁ ଏଠି କୁହାଗଲା ଏଟା ହେଉଛି ରେଡିଆଲ ପ୍ୟାଟର୍ନ। ଆଉ ଗୋଟେ ଆସୁଛି ଟ୍ରେଲିସ୍ ପ୍ୟାଟର୍ନ। ଟ୍ରେଲିସ୍ ପ୍ୟାଟର୍ନ କହିକି ଆଇଲି, where drainage patterns are influenced by rock structure. Drainage ହେଲା ବେଳେ ଯଦି ପଥର ଦ୍ୱାରା ଯେଉଁ ପ୍ୟାଟର୍ନ ତିଆରି ହୁଏ, ସେଟାକୁ ସେ କ'ଣ କହୁଛି? ଟ୍ରେଲିସ୍ ପ୍ୟାଟର୍ନ। ରିଭରଟା ରକ୍ ଉପରେ ଫ୍ଲୋ ହୁଏ, ସେଠି କହି ଆସିଲି ତମକୁ, ସଫ୍ଟ ରକ୍ ଗୁଡ଼ାକୁ ସେ ମାନେ ଜୋରରେ କାଢ଼ି ନିଏ, ହାର୍ଡ ରକ୍ ଉପରେ ସେ ପ୍ରବାହିତ ହୁଏ। ବୁଝି ହେଉଛି? ଏ ଡାଇଗ୍ରାମ ଦେଖାଇଲା। ସୋ ଏ କଥା ଏମିତି ବୁଝିବ। ୟା ପର କ୍ଲାସରେ ଡିସ୍କସନ୍ ହେବା, କେଉଁ ନଦୀ ସେ ପ୍ଲାଟୁରୁ ବହୁ, ସେ ହିମାଳୟରୁ ବହୁ, କେଉଁ ନଦୀ କୁଆଡ଼େ ବହିକି କେମିତି କେମିତି ଡ୍ରେନେଜ୍ ହେଇଛନ୍ତି, ସେ ବିଷୟରେ ପଢ଼ିବା। ଏଠି ଖାଲି ଡ୍ରେନେଜ୍ ପ୍ୟାଟର୍ନ ଉପରେ ଡିସ୍କସନ୍ଟା ଏଇଥିପାଇଁ କଲି, ଆଗ କ୍ଲାସଟା ବୁଝିବାକୁ ସୁବିଧା ହେବ। So if you like my video, share it, like it and subscribe it. Thank you.